ସୁରେଶ ପୂଜାରୀ ମହୋଦୟ ମଧ୍ୟ କହିସାରିଛନ୍ତି କି ଏ ସଂସ୍ଥା OSSSC ଯେଉଁ ସଂସ୍ଥା, ତାର ଅସ୍ତିତ୍ୱ ନାହିଁ। ଯଦି ସଂସ୍ଥାର ଅସ୍ତିତ୍ୱ ନାହିଁ, ସେ ସଂସ୍ଥାକୁ ଭାଙ୍ଗି ଦିଆଯାଉ। ଦେଖନ୍ତୁ, ଆପଣ ଦେଖିବେ ରାଜ୍ୟରେ RI ପରୀକ୍ଷା ବାତିଲ ଦାବିରେ ଲକ୍ଷ ଲକ୍ଷ ମେଧାବୀମାନେ ରାଜରାସ୍ତାକୁ ଆସିଛନ୍ତି। ସବୁଠୁ ଦୁଃଖର ବିଷୟ ହେଉଛି, ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଅନୁଭବ କରିଛନ୍ତି କି ପରୀକ୍ଷାର ବ୍ୟାପକ ଅନିୟମିତତା ହେଇଛି ଏବଂ ଦୁର୍ନୀତି ହେଇଛି ଏବଂ କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ମଧ୍ୟ କହିସାରିଛନ୍ତି କି ଏ ସଂସ୍ଥା OSSSC ଯେଉଁ ସଂସ୍ଥା, ତାର ଅସ୍ତିତ୍ୱ ନାହିଁ। ଯଦି ସେ ସଂସ୍ଥାର ଅସ୍ତିତ୍ୱ ନାହିଁ, ତାହେଲେ ସରକାର ତୁରନ୍ତ RI ପରୀକ୍ଷାକୁ ବାତିଲ କରୁନାହାନ୍ତି କାହିଁକି? ଆମର ପ୍ରଶ୍ନ। ଆପଣ ଯଦି ଲକ୍ଷ୍ୟ କରିବେ, ମୂଳ ପ୍ରସଙ୍ଗ ଯେଉଁ ରହିଥିଲା, ଯେଉଁଭଳି ଭାବରେ ନକଲି ସେଣ୍ଟର ମାଲିକ ଗିରଫ ହେବା, ପରୀକ୍ଷା ପରିଚାଳନା ପରେ ସମାନ ପ୍ରଶ୍ନପତ୍ରରେ ପୁନର୍ବାର ପରୀକ୍ଷା ହେବା ଏବଂ ଜାଣିଶୁଣି ଗୋଟେ ପୂର୍ବରୁ ବ୍ଲାକଲିଷ୍ଟେଡ଼ କମ୍ପାନୀକୁ କାମ ଦିଆ, ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବା, ଏସବୁ ପ୍ରସଙ୍ଗରେ ସରକାର ନୀରବ କାହିଁକି? ଆମେ ଦାବି କରୁଛୁ, OSSSC ଭଳି ସଂସ୍ଥାକୁ ଯଦି କ୍ୟାବିନେଟ୍ ମନ୍ତ୍ରୀ ଜଣେ କହିସାରିଲେଣି କି ସଂସ୍ଥାର ଅସ୍ତିତ୍ୱ ନାହିଁ, ତାହେଲେ ତୁରନ୍ତ ସେ ସଂସ୍ଥା ଯେଉଁ ଯେଉଁ ପରୀକ୍ଷା କରିଛି ତାର ତଦନ୍ତ ହେଉ ଏବଂ ଯେଉଁ RI ପରୀକ୍ଷା କରିଥିଲା ତାକୁ ତୁରନ୍ତ ବାତିଲ କରାଯାଉ ଏବଂ ପୁନର୍ବାର ସେଠି ଗୋଟେ ନୂଆ ଚେୟାରମ୍ୟାନ୍ ବସିବାର ଆବଶ୍ୟକତା କ'ଣ ରହିଛି? ଯଦି ସଂସ୍ଥାର ଅସ୍ତିତ୍ୱ ନାହିଁ, ସେ ସଂସ୍ଥାକୁ ଭାଙ୍ଗି ଦିଆଯାଉ। ସରକାର କେଉଁଭଳି ଭାବରେ ନିଯୁକ୍ତି ଦୁର୍ନୀତି ନ ହୋଇପାରିବ, ସରକାରୀ ଚାକିରି ଠିକ୍ ଢଙ୍ଗରେ ଲୋକ ପିଲାମାନଙ୍କ ମେଧାବୀମାନଙ୍କୁ ଦିଆଯାଇପାରିବ, ମେଧା କେଉଁଭଳି ଭାବରେ ବିକ୍ରି ନ ହେବ, ସେଇଭଳି ଢଙ୍ଗରେ ସରକାର ନୂଆ ଆଇନ ପ୍ରଣୟନ କରନ୍ତୁ। ସରକାର ଦୋମୁହାଁ ନୀତି ଦେଖାନ୍ତୁନି। ତୁରନ୍ତ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ଏ ପରୀକ୍ଷାକୁ ବାତିଲ କରନ୍ତୁ ଏବଂ ପୁନର୍ବାର ସ୍ୱଚ୍ଛତାର ସହିତ କେଉଁଭଳି ଭାବରେ ପରୀକ୍ଷା ହେଇପାରିବ, ତା ଉପରେ ସରକାର ଦୃଷ୍ଟି ଦିଅନ୍ତୁ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.